କୋହଲା ପାଗ ଦେଖି ଚାଷୀ ଛାନିଆ, ଆଉ ଏତିକି ବେଳେ ବିଳମ୍ବରେ ମଣ୍ଡି ଖୋଲିବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀମାନେ। ଗତ 2 ତାରିଖରେ ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ଘୋଷଣା ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବର୍ଷା ହୋଇଗଲେ ଧାନ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଡେରିରେ ମଣ୍ଡି ଖୋଲିବା ନିଷ୍ପତ୍ତିକୁ ଚାଷୀମାନେ ବିରୋଧ କରି ତୁରନ୍ତ ଧାନ ସଂଗ୍ରହ କରିବାକୁ ଦାବି କରିଛନ୍ତି। ଯଦି ଧାନ ନଷ୍ଟ ହୁଏ ତେବେ ପ୍ରଶାସନ ଦାୟୀ ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ଲ୍ୟାମ୍ପ ନିର୍ଦ୍ଦେଶକ କହିଛନ୍ତି, ପ୍ରଶାସନିକ ନିଷ୍ପତ୍ତିରେ ମଣ୍ଡି ଖୋଲିବା ତାରିଖକୁ ଘୁଞ୍ଚାଯାଇଛି।
ଆଜ୍ଞା ଦେଖନ୍ତୁ, ଆମକୁ ଆମେ ଶୁଣିପାଇଲୁ କି 2 ତାରିଖରେ ମଣ୍ଡିର 2 ତାରିଖ ମଣ୍ଡିଟା ଷ୍ଟାର୍ଟ ହେବାର ଶୁଣିପାଇଲୁ। ତ ସେଥିପାଇଁ ଆମେ ନା ଧାନ ମଳିକି RMC ୟାର୍ଡରେ ଆଣିକି ପକେଇଛୁ। କିନ୍ତୁ ଏବେ ଶୁଣିବାକୁ ପାଇଲୁ ପୁଣି ସେଇଟାକୁ 10 ତାରିଖରେ ଆହୁରି ପୁଣି ଘୁଞ୍ଚା ହେଲା। ମାନେ ଏବେ ଟାଇପ୍ ଯୋଉ ଟାଇପ୍ର କୋହଲା ପାଗ ଅଛି, ନା ବର୍ଷା ହେଉଛି, ନା ଏଠି ନା କୋଉଠି ସେ ପାଲର ବ୍ୟବସ୍ଥା ଅଛି। ପାଲ ମାଗିଲେ ଦଉଛନ୍ତି ସେମାନେ, ଚିରା ଫଟା ଦଉଛନ୍ତି। ମାନେ ଆମେ ସେ ଭଗବାନ ଭରସାରେ ହିଁ ଅଛୁ। ମାନେ ଶୀଘ୍ର ଟିକେ ମଣ୍ଡିଟା ଟିକେ ଶୀଘ୍ର ଚାଲୁ ହେଇଗଲେ, ପ୍ରଶାସନକୁ ଆମେ ନିବେଦନ କରୁଛୁ କି ମଣ୍ଡିଟା ଟିକେ ଯେତେ ଶୀଘ୍ର ପାରିଲେ ସେତେ ଶୀଘ୍ର ଆମେ ଚାଷୀ ଖୁସି ହେଇପାରୁ।
2 ତାରିଖ ଆରମ୍ଭ ହେବାର ଥିଲା, ଆମେ ସବୁ ଆରେଞ୍ଜମେଣ୍ଟ ଯାକ କରିଦେଇଥିଲୁ। ପରେ 29 ତାରିଖ ନା 30 ତାରିଖରେ ମିଟିଂ ହେଇଥିଲା। ସେ ପ୍ରଶାସନରୁ ପରେ ଆସିଛି ଯେ 10 ତାରିଖକୁ ଘୁଞ୍ଚାଗଲା ମଣ୍ଡିଟା। ଆମ ବ୍ଲକରେ ଲ୍ୟାମ୍ପସ୍ ଆଉ 5ଟା SHG purchase କରୁଛନ୍ତି, ରେଜିଷ୍ଟ୍ରେସନ କଲେ ସେମାନେ ପରଚେସ୍ କରିବେ। ଆଉ ସବୁ ମଣ୍ଡିରେ ଏବେ ସୁବିଧା ହେଇଗଲାଣି, କଭର ସେଡ୍ ହେଇଛି, ତାପରେ ପିଣ୍ଡି ହେଲା, ଚାଷୀଙ୍କ ବସି।
ସେପଟେ ମିଲରଙ୍କର ମନମାନି ପାଇଁ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ସମ୍ବଲପୁରରେ ଖବର, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସୁବର୍ଣ୍ଣପାଲି ଧାନ ମଣ୍ଡିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଫଏକ୍ୟୁ ମାନର ଧାନ ବାହାରିଥିଲେ ମଧ୍ୟ ମିଲର ଏହାକୁ ଉଠାଉ ନଥିବାରୁ ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ରାଜ୍ୟରେ ମେଘୁଆ ପାଗ ଲାଗି ରହିଥିବା ବେଳେ ଖୋଲାରେ ଧାନ ପଡ଼ି ରହିବାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ବାହାଦୁର ଗଭର୍ଣ୍ଣମେଣ୍ଟ କହୁଛି ଯେ ବିନା କଟନୀ ଛଟନୀରେ ଆମେ ଧାନ ନେମୁ ବୋଲୁଛନ୍। ଇନେ ସିଧା ସିଧି କହିବାକେ ଗଲେ ଚାଷୀ ମାନେ ପ୍ରଶାସନିକ ଗଭର୍ଣ୍ଣମେଣ୍ଟ ଗୋଟେ କଥା କହୁଛେ ଆଉ କରୁଛେ, ଚାଷୀଙ୍କର ମାନେ ମିଛ ବାହାନାରେ ପ୍ରତିଶ୍ରୁତି ଦେଇକିରି, ମିଛ ଆଶ୍ୱାସନା ଚାଷୀକେ ଦେଇକିରି ଇଏ କରୁଛେ। ଇନେ ଯେତେ ନା ପ୍ରଶାସନିକ ଲୋକମାନଙ୍କୁ କହୁଛୁ ଆମର ଧାନ କିଣ ବୋଲୁଛୁ ବୋଲେ ସିଧା କହୁଛନ୍ ଯେ ମିଲ୍ ଆସିଲେ, ମିଲର ବାଲେ ଆସିଲେ ଧାନ କିଣମୁ ବୋଲୁଛନ୍। କିନ୍ତୁ ଯେତେ ମିଲ୍ ବାଲେ ଆସିକିରି ଦିନେ ଆନାଲାଇଜର ମେସିନ୍ ଧରିକିରି ଆସିଲେ, ଏଫିକ୍ୟୁ ଧାନ ହେଲା, ଦୁଇଟା ଚାଷୀର ଟେଷ୍ଟ କରାହେଲା, ଦୁଇଟା ଚାଷୀର ଧାନରେ ଟେଷ୍ଟ ହେଇକି ଗୋଟେ ଚାଷୀର ଏଫିକ୍ୟୁ ଧାନ ହେଲା, ଏ ପର୍ଯ୍ୟନ୍ତ ଧାନ କିଣା ବିକା ନୁହେଁ।
ଗୋଟେ ଚାଷୀର 11 କୁଇଣ୍ଟାଲ ପଡ଼ିଛି ଧାନ, ତାର ଏଫଏକ୍ୟୁ ବାହାରିଥିଲା। ଆଉ ତ ଆମେ ତ ପ୍ରଶାସନିକ ଆମେ ସରକାରଙ୍କ ଧାର୍ଯ୍ୟ ଅନୁସାରେ ଆମେ ଏଫଏକ୍ୟୁ ଧାନ ହିଁ କିଣିପାରିବୁ। ସେଥିର୍ଲାଗି ସେ 11 କୁଇଣ୍ଟାଲଟା ଆମେ ବି ଫୋନ୍ କରିଥିଲୁ ଗାଡ଼ି ଆସିକରି ନେବାର୍ ଲାଗି, ଆଉ ଏପର୍ଯ୍ୟନ୍ତ ବି ତ ଗାଡ଼ି ଆସିନି। ଆଉ ଏବେ 44ଟି ଚାଷୀର ପଡ଼ିଛି, 4098 ପକେଟ ଧାନ ମଣ୍ଡିରେ ପଡ଼ିଛି। ମେଘ ବି କରୁଛି। ଆମେ ଆଜି ବି ମିଲରକୁ ଫୋନ୍ କରିଥିଲୁ ଗାଡ଼ି ପଠାଅ ଯେ ଆମେ ଧାନଟା ଯିବ ବୋଲିକିରି।